ଆପଣମାନେ ଚାହୁଁଛନ୍ତି ଫେସବୁକ୍ ଲିଙ୍କକୁ ଅନ୍ୟ ଜଣଙ୍କୁ ପଠାଇବା ଲାଗି, ତ ଆପଣମାନେ ଜାଣିପାରୁନାହାନ୍ତି ଫେସବୁକ୍ ଲିଙ୍କ୍ କେମିତି କପି କରାଯାଏ, ତ ଏଇ ଭିଡ଼ିଓକୁ ପୁରା ଦେଖ। ଗାଇଜ୍, ଆପଣମାନେ କେମିତି ଅଛନ୍ତି? ସମସ୍ତେ ଭଲରେ ଥିବେ। ପୁଣି ଥରେ ସ୍ୱାଗତ କରୁଛି କୋରାପୁଟିଆ ଜିଟେକ୍ ଚ୍ୟାନେଲରେ। ଆଜି ମୁଁ ଶିଖେଇବି ଆପଣମାନଙ୍କୁ ଫେସବୁକ୍ରୁ ଲିଙ୍କ୍ କେମିତି କପି କରିବେ ଏବଂ ଅନ୍ୟ ଜଣଙ୍କୁ କେମିତି ପଠାଇ ପାରିବେ। ଆଜିର କମ୍ ଟାଇମ୍ ଭିଡ଼ିଓକୁ ପୁରା ଦେଖନ୍ତୁ, ଭିଡ଼ିଓକୁ ସ୍କିପ୍ କରିବେ ନାହିଁ। ଯଦି ଭିଡ଼ିଓକୁ ସ୍କିପ୍ କରିବେ, ତାହେଲେ ଜାଣିପାରିବେ ନାହିଁ କି ଶିଖିପାରିବେ ନାହିଁ। ଭିଡ଼ିଓକୁ ପୁରା ଦେଖନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ, ଶିଖିପାରିବେ ଫେସବୁକ୍ରୁ ଲିଙ୍କ୍ କେମିତି କପି କରାଯାଏ। ତ ଗାଇଜ୍, ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯଦି ଭିଡ଼ିଓଟେ ଭଲ ଲାଗିଥାଏ, ତ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଗାଇଜ୍, ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଗାଇଜ୍, ପ୍ରଥମେ ଯିବେ ହୋମ୍ ସ୍କ୍ରିନ୍କୁ। ଗଲା ପରେ ଫେସବୁକ୍ ଆପ୍ଲିକେସନ୍କୁ ଓପେନ୍ କରିବେ। ଓପେନ୍ କଲା ପରେ ଗାଇଜ୍, ଦେଖିପାରୁଥିବେ ଅଲରେଡ଼ି ଆମର ଫେସବୁକ୍ ପେଜ୍ଟା ଓପେନ୍ ହେଇଯାଇଛି। ତ ସାଇଡ଼୍ରେ ଦେଖିପାରୁଥିବେ ନିଜ ଆଇଡି କିମ୍ବା ଫେସବୁକ୍ ଲୋଗୋ ଦେଖାଯାଉଛି, ସେଇଠି ମୁଁ କ୍ଲିକ୍ କରିବି। କ୍ଲିକ୍ କଲା ପରେ ଗାଇଜ୍, ଦେଖିପାରୁଥିବେ ତଳେ ଥ୍ରୀ ଡଟ୍ ଦେଖାଯାଉଛି, ମୁଁ ସେଇଠି କ୍ଲିକ୍ କରିବି। କ୍ଲିକ୍ କଲା ପରେ ଗାଇଜ୍, ଦେଖିପାରୁଥିବେ ଅଲରେଡ଼ି ଆମର ତଳେ ସବା ଶେଷରେ କପି ଲିଙ୍କ୍ ଲେଖା ହେଇଛି, ମୁଁ ସେଇଠି କ୍ଲିକ୍ କରିବି। କ୍ଲିକ୍ କଲା ପରେ ଗାଇଜ୍, ଦେଖିପାରୁଥିବେ ଅଲରେଡ଼ି ଆମର ଫେସବୁକ୍ ଲିଙ୍କ୍ କପି ହେଇଯାଇଛି। ତ ଗାଇଜ୍, ଆଜି ଶିଖିପାରୁଥିବେ କି ଫେସବୁକ୍ରୁ ଲିଙ୍କ୍ କେମିତି କପି କରିକି ଆମେ ଅନ୍ୟ ଜଣକୁ ପଠାଇ ପାରିବା ଏବଂ ଅନ୍ୟ ଜାଗାରେ ଲଗାଇ ପାରିବା। ଠିକ୍ ଅଛି, ତ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିଲେ ନିଶ୍ଚୟ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ ଆଜିର ଭିଡ଼ିଓରେ କ'ଣ ଶିଖିବାକୁ ପାଇଲେ। ଆଉ ଏଇଭଳିଆ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ଲାଗି, ଜାଣିବା ଲାଗି ଚାହୁଁଛନ୍ତି ତ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆମେ ଯେତେବେଳେ ଏଇଭଳିଆ ଇନଫର୍ମେଟିଭ୍ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ଆସିବ ଏବଂ ଆପଣମାନେ ସର୍ବପ୍ରଥମେ ଭିଡ଼ିଓକୁ ଦେଖିପାରିବେ। ତ ଚାଲନ୍ତୁ ଗାଇଜ୍, ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓ ମାଧ୍ୟମରେ। ଜୟ ଜଗନ୍ନାଥ।